ହିନ୍ଦୁ ସୁରକ୍ଷା ବାହିନୀ ପକ୍ଷରୁ ରଥଯାତ୍ରା ସେବା ଓ ଆଗାମୀ କାର୍ଯ୍ୟପନ୍ଥା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ବୁଲାନ ଭାଇ ସେବା ସଦନଠାରେ ହିନ୍ଦୁ ସୁରକ୍ଷା ବାହିନୀ ଓଡ଼ିଶା ସଂଗଠନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଜ୍ୟ ସଭାପତି ଶରତ ଚନ୍ଦ୍ର ନାୟକଙ୍କର ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ସହ ଶୁଖିଲା ଖାଦ୍ୟ, ଶୁଦ୍ଧ ପାନୀୟ ଜଳ ସେବା ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଥିଲା। ବୈଠକର ନିର୍ଣ୍ଣୟ ଅନୁଯାୟୀ ଆସନ୍ତା ରଥଯାତ୍ରାରେ ସଂଗଠନର ସ୍ୱେଚ୍ଛାସେବୀମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କର ସେବା ପାଇଁ ସକ୍ରିୟ ରହିବେ। ଏହା ସହିତ ସଂଗଠନ ଆଗାମୀ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ ଓ ସୁଦୃଢ଼ କରିବା ପାଇଁ ସଦସ୍ୟ ସଂଖ୍ୟା ବୃଦ୍ଧି ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ସାମାଜିକ ପ୍ରଗତି ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ବୃକ୍ଷରୋପଣ ଅଭିଯାନ, ସାମାଜିକ ସେବା କାର୍ଯ୍ୟ, ଗୋ ସୁରକ୍ଷା ଏବଂ ମହିଳା ସୁରକ୍ଷା ଭଳି ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦଳୀୟ କର୍ମକର୍ତ୍ତାମାନେ ବିସ୍ତୃତ ଆଲୋଚନା କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୁ ସୁରକ୍ଷା ବାହିନୀର ରାଜ୍ୟ ମହିଳା ସଭାନେତ୍ରୀ ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ ଏବଂ ରୋହିତ କୁମାର ନାୟକ, ଅଶୋକ କୁମାର ସାହୁ, ଶିଶିର ମିଶ୍ର, ସରୋଜ ମିଶ୍ର, ଟାଇପୁନ ପରିଡ଼ା, ଶ୍ରୀଧର ମହାରଣା, ସଞ୍ଜୟ ଭଟ୍ଟ, ଅନିଲ ମହାନ୍ତି, ଶ୍ରୀମତୀ ଭୁବନେଶ୍ୱରୀ ମିଶ୍ର, ବନମାଳୀ ରଥ, ଭରତ ପାତ୍ର, ଅଧ୍ୟାପକ ଭକ୍ତ ରଞ୍ଜନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଆଗାମୀ ଦିନରେ ଏହି ସମସ୍ତ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକୁ ଓଡ଼ିଶାର ପ୍ରଗତି କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ସଂଗଠନ ପକ୍ଷରୁ ସଂକଳ୍ପ ନିଆଯାଇଛି। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସୁରକ୍ଷା ବାହିନୀ ଯୋଉ ଯୁବପିଢ଼ି ବା ଅନ୍ୟାନ୍ୟ ଲୋକ ଯୋଉ ନିଶାଗ୍ରସ୍ତ ହେଉଛନ୍ତି, ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ନିଶା ନିବାରଣ ହଉ ଏବଂ ଯୁବପିଢ଼ିକି ଭଲ ରାସ୍ତାକୁ ଆଣନ୍ତୁ, ସେମାନେ ଯେମିତି ଠିକ୍ ବାଟରେ ଯିବେ ଏବଂ ହିନ୍ଦୁ ସୁରକ୍ଷା ବାହିନୀ ଯୋଉ ପଦକ୍ଷେପ ଗ୍ରହଣ କରୁଛି, ଯୋଉ କାର୍ଯ୍ୟପନ୍ଥା ଆଗକୁ ଗ୍ରହଣ କରିବ, ସେଥିରେ ନିଶା ନିବାରଣ।
ଚାରିଆଡ଼େ ତ ଆପଣ ଦେଖୁଛନ୍ତି ମଦ ଦୋକାନ, ପାଉଡର ବିକ୍ରି ହଉଛି। ଆପଣ ଠିକ ବାଟରେ ତାଙ୍କୁ କେମିତି ନେବେ?
ଠିକ ବାଟରେ ତାଙ୍କୁ ହେଲେ ତାଙ୍କୁ ସଚେତନତା କରିବାକୁ ପଡ଼ିବ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ପଡ଼ିବ ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଏଇଟା ପ୍ରଚାରିତ କରିବାକୁ ପଡ଼ିବ।
ସରକାରଙ୍କୁ ଜଣେଇବେ ଏସବୁ ମଦ ଦୋକାନ ବନ୍ଦ ହଉ, ନିଶା
ତ ରାଜସ୍ୱ ଅଛି, ତଥାପି ଯେନ ତେନ ଉପାୟରେ ସଚେତନତା ହେଉଛି ମୂଳ ଜିନିଷ। ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି, ତାଙ୍କୁ ବାଟକୁ ଆଣିବା ପାଇଁ ଆମର
ଆଉ ଗୋଟେ କଥା, ଯୋଉ ଗାଡି ଯୋଉ ଡ୍ରାଇଭିଂ କରିକି ଯାଉଛନ୍ତି ଏବଂ ମଦ ସବୁ ପିଇ ଦଉଛନ୍ତି ନିଶାରେ, ଡ୍ରାଇଭିଂ ଲାଇସେନ୍ସ ନଥିବ ନା ଆମେ ପଡୁଛୁ ଫସିକି, ସେଇମାନଙ୍କୁ କଣ କିଛି କହିବେ କି ଆପଣ ବାର୍ତ୍ତା ଦେବେ?
ସବୁ ତ ସବୁବେଳେ ତ ସଚେତନ ହଉଛି ଏବଂ ଗଣମାଧ୍ୟମ ମାଧ୍ୟମରେ ହଉଛି, କିନ୍ତୁ ତାଙ୍କୁ
ମ୍ୟାଡ଼ାମ, ପରିଚୟ ଦେଇକି ଆଜିର କାର୍ଯ୍ୟକ୍ରମ।
ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ, ହିନ୍ଦୁ ସୁରକ୍ଷା ବାହିନୀର ଜଣେ କର୍ମକର୍ତ୍ତା। ଆଜି ଏ ସଂଗଠନ କେବଳ ହେଉଛି ଆମେ ସମସ୍ତେ ମିଳିତ ଭାବରେ ଗୋଟେ ପରିବାର ଭଳିଆ ଏ ସଂଗଠନ। ଏ ସଂଗଠନର ମୁଦ୍ଦା ରହିବ, ଯେତେ ହିନ୍ଦୁ ଦେବାଦେବୀ ମନ୍ଦିର ଲୁପ୍ତ ହେବାକୁ ବସିଲାଣି ବା ବାଲୁକା ଶଯ୍ୟାରେ ଗର୍ଭରେ ମିଶିଗଲାଣି, ସେ ମନ୍ଦିର ସବୁକୁ ମାନେ ପୁନରୁଦ୍ଧାର ପାଇଁ ଚେଷ୍ଟା କରିବ। ସମାଜରେ ଦଳିତ ନିଷ୍ପେଷିତ ଲୋକମାନେ ଯେଉଁମାନେ ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ସରକାରଙ୍କ ଯେତେ ବ୍ୟବସ୍ଥା ଥିଲେ ବି ଅଙ୍ଗନବାଡ଼ି କେନ୍ଦ୍ରରେ ଖାତା ପତ୍ରରେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ ନାଁ ଅଛି, କିନ୍ତୁ ପିଲାମାନେ ସେତିକି ଭାବରେ ସଂଖ୍ୟାରେ ଯାଉନାହାନ୍ତି। ସେମାନଙ୍କୁ କେମିତି ବହୁ ସଂଖ୍ୟାରେ ପିଲାମାନଙ୍କୁ ଘରୁ ଡୋର ଟୁ ଡୋର ଆମେ କାଢ଼ିକି ପିଲାମାନଙ୍କୁ ଅଙ୍ଗନବାଡ଼ି ପ୍ରେଜେଣ୍ଟ 100% ଉପସ୍ଥିତ ରଖିବାକୁ ଚେଷ୍ଟା କରିବୁ। ଆଉ ଏହାର ମୂଳ ଲକ୍ଷ୍ୟ ରହିବ ଯେ ସମାଜରେ ଯେଉଁମାନେ ଦଳିତ ନିଷ୍ପେଷିତ ଲୋକମାନଙ୍କର ଆମେ କାମ କରିବୁ ବା ଯେଉଁମାନେ ଆଜି ବର୍ତ୍ତମାନ ଏବେ ବର୍ତ୍ତମାନ ଚାଲିଛି ବୃକ୍ଷରୋପଣ ଯେଉଁ ବନ ମହୋତ୍ସବ, ଏ ବନ ମହୋତ୍ସବରେ ମଧ୍ୟ ବୃକ୍ଷରୋପଣ ଚାରିଆଡ଼େ ଜାଗାରେ ସବୁ ଜାଗାରେ ଆମେ ଗଛ ଲଗେଇବାର ଯୋଉ ରହିଛି ଚିନ୍ତା ରହିଛି ବା ଆମେ ଗଛ ଲଗେଇବାର ଯୋଉ ପ୍ରଚେଷ୍ଟା ରହିଛି, ନିଶ୍ଚିତ ଭାବରେ ଆମେ ଏଇ ଭିତରେ ଗଛର ବୃକ୍ଷରୋପଣ କରିବୁ। ତା ଛଡ଼ା ଆଗାମୀ ଯୋଉ ରଥଯାତ୍ରା ଆସୁଛି, ରଥଯାତ୍ରାରେ ମଧ୍ୟ ଯେହେତୁ ଜଗନ୍ନାଥଙ୍କ ପାଖରେ ସେବା କରିବାକୁ ଓଡ଼ିଶାର ସବୁଆଡୁ ସଂଗଠନ ମାନେ ଆସୁଛନ୍ତି, ଲୋକମାନେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଆମ ସଂଗଠନ ମଧ୍ୟ ସେଠି ହେଉଛି ପାଣି ଆଉ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି।
କେତେ ଲୋକଙ୍କୁ ଆପଣ କେତେ ଶ୍ରଦ୍ଧାଳୁ ଦେବେ ଆପଣଙ୍କର?
ଶୁଣନ୍ତୁ ମ୍ୟାଡ଼ାମ, ସେମିତି କିଛି ନାହିଁ। ଯୋଉ ଜାଗାରେ ଆମକୁ ସରକାର, ଯୋଉ ଜାଗାରେ ଆମକୁ ପ୍ରଶାସନ ଯୋଉ ବ୍ୟବସ୍ଥା ଯୋଉ ଜାଗାରେ କରିଥିବ, ସେଇ ଜାଗାରେ ଆମେ ଯୋଉ ଜାଗାରେ ଆମକୁ କ୍ୟାମ୍ପ ପକେଇବାକୁ ଦବ, ସେଇ ଜାଗାରେ ଯେତେ ଲୋକମାନେ ଯିବା ଆସିବା କରୁଥିବେ, ସେଇ 3 ଦିନ ଆମେ ରଥଯାତ୍ରାରେ ଆମେ ସାମିଲ ହବୁ ଆଉ ଜଗନ୍ନାଥ ଆମେ ସେଇଦିନ।
ଯୋଉଦିନ ରଥଯାତ୍ରା ଷ୍ଟାର୍ଟିଂ ହବ, ଆପଣ
ମ୍ୟାଡ଼ାମ, ସରକାରଙ୍କ ପାଖରେ କଣ ଦାବି ରଖୁଛନ୍ତି ଆପଣଙ୍କ ହିନ୍ଦୁ ବାହିନୀ?
ବର୍ତ୍ତମାନ ସରକାରଙ୍କ ପାଖରେ ମୂଳ ଦାବି ରହୁଛି ଯେ ହିନ୍ଦୁ ଦେବାଦେବୀ ମନ୍ଦିର ସବୁ ପୁନରୁଦ୍ଧାର। ବହୁତ ଲୁପ୍ତ ହେବାକୁ ବସିଲାଣି, ପୁରୁଣା ମନ୍ଦିର ସବୁ ଲୁପ୍ତ ହେବାକୁ ବସିଲାଣି। ଆଉ ଯୋଉ ବନ ମହୋତ୍ସବରେ ଗଛ ଲଗାଉଛନ୍ତି କେବଳ ଫଟୋ ପାଇଁ ନୁହେଁ, ସରକାର ତାଙ୍କର ହଉ, ମନ୍ତ୍ରୀ ମହୋଦୟ ମାନେ ହୁଅନ୍ତୁ, ଯୋଉମାନେ ଯାଉଛନ୍ତି ଫଟୋ ପାଇଁ ନୁହେଁ, ପୁରୁଣା ଗଛର ମଧ୍ୟ ହେଫାଜତ କରନ୍ତୁ, ଯୋଉ ଗଛ ତଳେ ଶହ ଶହ ଲୋକ ବର୍ଷା ହେଲେ।
ଡକ୍ଟର ବନମାଳୀ ରଥ, ହିନ୍ଦୁ ସୁରକ୍ଷା ବାହିନୀର ଜଣେ କର୍ମୀ।
ସାର୍, ହିନ୍ଦୁ ସୁରକ୍ଷା ବାହିନୀ କ'ଣ କ'ଣ ସାର୍ ସରକାରଙ୍କ ପାଖରେ ଦାବି ରଖୁଛି, ଏହାର ଆଗାମୀ ଆଭିମୁଖ୍ୟ କ'ଣ ରଖିବ?
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ହିନ୍ଦୁ ଠିକ୍ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ଆମ ହିନ୍ଦୁ ସମାଜ ଏକତ୍ରିତ ହେଇନାହିଁ। ଏଇ ଯେଉଁ ହିନ୍ଦୁ ସୁରକ୍ଷା ବାହିନୀ, ଏହାର ମୂଳ ଭୂମି ହେଉଛି ହିରେ ହିଂସା ଆମେ କରିବା ନାହିଁ, ନରେ ଆମେ ନମ୍ର ହେବା, ଦରେ ଦୟାଶୀଳ ହେବା। ଏଇ ଯେଉଁ ଶବ୍ଦ, ହିନ୍ଦୁ ଧର୍ମର ଯେଉଁ ଚିନ୍ତାଧାରା, ତାକୁ ଆମେ କେମିତି ତାଙ୍କର ସୁରକ୍ଷା ରହିବ, ସେଇଟା ହେଲା ଆମ ମୂଳ ଲକ୍ଷ୍ୟ। ହିନ୍ଦୁମାନେ ବାସ୍ତବରେ ବର୍ତ୍ତମାନ ଏକଜୁଟ ହେଇପାରିନାହାନ୍ତି। ଆମେ ଓଡ଼ିଶାର କୋଣ ଅନୁକୋଣ ଯାଇକି ବିକଶିତ ଓଡ଼ିଶା ହେବା ପାଇଁ ହେଲେ ହିନ୍ଦୁର ସୁରକ୍ଷା ସର୍ବପ୍ରଥମେ ଆବଶ୍ୟକତା ଅଛି। ଏ ଯେଉଁ ଆମର ସଭାପତି ଶରତ ବାବୁ, ଆମ ସମସ୍ତଙ୍କର ଉଦ୍ୟମରେ ଇଏ ଏକ ବର୍ତ୍ତମାନ ଠିକ ରୂପରେ ହେବାକୁ ଯାଉଛି। ଆମେ ଆଶା ରଖୁଛୁ ଯେ ସମସ୍ତ ହିନ୍ଦୁତ୍ୱ ଧର୍ମାବଲମ୍ବୀ ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କର ବିକାଶ।
ଏବଂ ଆପଣଙ୍କ ଯୋଉ ସବୁ ମିଶିକି ଇନଷ୍ଟ୍ରୁମେଣ୍ଟ ସବୁ ମାନେ କରୁଛନ୍ତି ନାଗରିକ ଏବଂ ସବୁ ଆପଣଙ୍କ ତରଫରୁ ହିନ୍ଦୁ ପାଇଁ ଯୋଉ କହୁଛନ୍ତି, ସେଇଟା କଣ କରିବା ପାଇଁ ଆଗକୁ ଚାହୁଁଛନ୍ତି, ସେଇଟା କୁହନ୍ତୁ।
ହିନ୍ଦୁମାନଙ୍କୁ ଏକତ୍ରିତ କରିକି ଭାରତ ବର୍ଷକୁ କେମିତି ଆମେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବୁ, ତାର ମୂଳ ହେଉଛି ପ୍ରୟାସ ଆମର ଯେ ଆମର ଯୋଉ ବୈଦିକ
କେବେଠୁ ଆପଣ ଷ୍ଟାର୍ଟିଂ କରିବେ ଏ ପ୍ରୋଗ୍ରାମ?
ଏ ପ୍ରୋଗ୍ରାମ ଅଲରେଡି 2024ରୁ 26ରୁ ଷ୍ଟାର୍ଟିଂ ହେଇଗଲାଣି ଏବଂ ପୂର୍ବରୁ ମଧ୍ୟ ଆମର ରେଜିଷ୍ଟ୍ରେସନ ହେଇପାରିନଥିଲା। ଏବେ ତାକୁ ନୂଆ ରେଜିଷ୍ଟ୍ରେସନ ହେଇଛି।